ମୁଁ ତାଙ୍କୁ ବି କହୁଛି, ଆରେ ଭାଇ, ତମେ ଜାଣିନ, ମୁଁ ତମକୁ ଜାଣିନି, ଆରେ କାହିଁ ମାରୁଛ, କ'ଣ କାରଣ କୁହ। ହଁ, ମୁଁ ତାଙ୍କୁ ବହୁତ ନେହୁରା ହେଲି, ଆରେ ଭାଇ, ମୋତେ ମାରନ୍ତୁନି, ମୋ ସାନ ଭାଇଟାକୁ ମାରନ୍ତୁନି। ଆଉ କହିଲେ ସାମ୍ବାଦିକତା ଦେଖାଉଛୁ କହିକି ତାପରେ ସିଧାସଳଖ ଆଉ ଗୋଟେ ଚୋଟ ମାରିବାକୁ ଚେଷ୍ଟା କଲେ। ସାର୍ ଦେଖନ୍ତୁ, କାଲି ମୁଁ ରାତି ପ୍ରାୟ 11:15ରେ ରୁମ୍ ବାହାରିଲି, ଆମର ରସୁଲଗଡ଼ ଛକରୁ ଖାଇବା ଧରିଲି ଏବଂ ଏଠୁ ବାହାରିଲି। ବାହାରିବାକୁ ପ୍ରାୟ 11:40 45 ସମୟ ହେଇଯାଇଥିଲା। ତ ଏପଟେ ମୁଁ ରେଗୁଲାର ଯାଏ 2016ରୁ। ଅଫିସ୍ ସରିଲା ପରେ ପ୍ରାୟ ମୋର ଯେତେବେଳେ ନାଇଟ୍ ଅଫିସ୍ ସରେ ପ୍ରିଣ୍ଟରେ, ପ୍ରାୟ ମୁଁ ଘରକୁ ଯିବା ଆସିବା କରେ। ତ କେବେ ସେମିତି ହେଇନଥିଲା, କିନ୍ତୁ ହଠାତ୍ ମୋର ଯେତେବେଳେ VSS ନଗର ଲେବୁଲ୍ କ୍ରସିଂ କ୍ରସ୍ କଲି, ମୋତେ ଫିଲ୍ ହେଲା ଯେ ପଛରେ ଜଣେ ବାଇକ୍ ଆସୁଛନ୍ତି। ତ ସେତେବେଳେ ମୁଁ ସୈନିକ ସ୍କୁଲ ବ୍ୟାକ୍ ଗେଟ୍ କ୍ରସ୍ କଲି। ତ ସେଇ ସମୟରେ ହଠାତ୍ କିନା ସେ ପଛରୁ ଫଲୋ କରିବା ଜୋର କଲେ, ଗାଡ଼ିକି ବାଁ ଖେଳେଇଲେ। ସେଇ ସମୟରେ ମୁଁ ଭୟଭୀତ ହେଲି। ତ କହିଲେ ପଛରୁ ଆବାଜ ସହିତ ଫୁଟେଇ ଦେଇ ଫୁଟେଇ ଦେଇ। ମୋ ସାଙ୍ଗରେ ମୋ ସାନ ଭାଇ ମଧ୍ୟ ବସିଥିଲା, ସେ ବି ଭୟଭୀତ ହେଲା। ମୁଁ କହିଲି ବ୍ୟସ୍ତ ହେବନି, ଆମେ ସ୍ପିଡ଼ ଟିକେ ଡ୍ରାଇଭ୍ କରିକି ଏଠୁ କଟିଯିବା ଏମାନଙ୍କ ପାଖରୁ। ତ ସିଧା ଯେତେବେଳେ ଆଗକୁ ଗଲୁ, ସେ ବାଁ ଡାହାଣ ନଯିବା ପରେ ଯେଉଁ ଡମ୍ପିୟାର୍ଡ଼କୁ ଯିବାକୁ ବାଁକର ରାସ୍ତା ଅଛି, ଆଉ ସିଧା ଯେଉଁ ଏପଟକୁ ଯିବେ ଆପଣ ରେଲୱେ ଷ୍ଟାଡ଼ିୟମକୁ ରାସ୍ତା ସିଧା ରହିଛି, ସେଇ ରୋଡ଼ ଛକ ଉପରେ ସେ ଯେତେବେଳେ ସାଇଡ଼୍ ମାରିବାକୁ ଟ୍ରାଏ କଲେ, ସେଇଠି ଆମେ ତଳେ ଖସି ପଡ଼ିଲୁ। ଆଉ ତାପରେ ଦୁଇଟା ଗୋଟେ ବାଇକ୍ ମୁଁ ଯେତିକି ଦେଖିଛି ଆମ ପାଖକୁ ଆସିଲା। ଆସିବା ପରେ ସେ ହଠାତ୍ କିନା ଆସଲ୍ଟ କରିବାକୁ ଟ୍ରାଏ କଲେ। ଆଗ ମୋ ସାନ ଭାଇ ଯେତେବେଳେ ମାରିବାକୁ ଟ୍ରାଏ କଲେ, ମୁଁ ଧରିଲି, ଏଇ ମୋ ହାତରେ ଗୋଟେ ଚୋଟ ପଡ଼ିଲା। ତାପରେ ମୁଁ କହିଲି, ଆରେ ଭାଇ, ମୁଁ ତୁମର କିଛି ଅସୁବିଧା କରିନି, ମୁଁ ତ ଗୋଟେ ଜର୍ଣ୍ଣାଲିଷ୍ଟ, ତୁମେ ମୋତେ କାହିଁ ଆଟାକ୍ କରୁଛ? ମୁଁ ତୁମ ସାଙ୍ଗେ କିଛି ଆଗରୁ ନା ଚିହ୍ନିଛି ଜାଣିଛି, ତୁମେ ଜାଣିନ, କାହିଁ ମାରୁଛ? ତ ବହୁତ ସ୍ଲାଙ୍ଗ ୱାର୍ଡ଼ ୟୁଜ୍ କଲେ ଆଉ କହିଲେ ସାମ୍ବାଦିକତା ଦେଖାଉଛୁ କହିକି ତାପରେ ସିଧାସଳଖ ଆଉ ଗୋଟେ ଚୋଟ ମାରିବାକୁ ଚେଷ୍ଟା କଲେ। ତ ଏଇଟା ମୋ ମୁଣ୍ଡରେ ବାଜିଲା ଆଉ ବହୁତ ଜୋରେ କଟିଲା। ଆଉ ସେ ସମୟ ଧରିବାକୁ ଚେଷ୍ଟା କଲି। ଆଉ ପାଖାପାଖି ସେଇ ସମୟରେ ସୌଭାଗ୍ୟବଶତଃ ଗାଡ଼ି କିଛି ଡମ୍ପିୟାର୍ଡ଼ ସାଇଡ଼ରୁ ଦୁଇ ତିନିଟା ବାଇକ୍ ଆସୁଥିଲା, ବାଇକ୍ ଆସିକି ପହଞ୍ଚିଗଲା। ସେମାନେ ସେଇଠୁ ବହୁତ ଜୋରରେ ଗାଡ଼ି ନେଇକି ଫେରାର ହେଇଗଲେ। ଆଉ ସେ ବାଇକ୍ରେ ଦୁଇ ଜଣ ଥିଲେ।
କେତେ ଜଣ ଥିଲେ?
ଆଉ ଗୋଟେ ବାଇକ୍ ଯେଉଁଟା ପଛରେ ଦେଖୁଥିଲି ଦୁଇ ଜଣ, ତାଙ୍କୁ ମୁଁ ଘଟଣାସ୍ଥଳରେ ପରେ ଆଉ ପାଇଲିନି। ତ ଆମେ ଦୁଇ ତିନି ଜଣ ଯେତେବେଳେ ହେଲୁ, ତିନି ଜଣ ଭିତରେ ଛଡ଼ାପଡ଼ି ଭିତରେ ସେ ଉଠିକି ଲୋକ ଆସିଥିଲେ, ବାହାରିଗଲେ। ସେଇଠୁ ସିଧାସଳଖ ଆମେ ଦୁଇ ଜଣ ମଞ୍ଚେଶ୍ୱର ଥାନା ଆସିଲୁ। ମଞ୍ଚେଶ୍ୱର ଥାନା ଆସି ଅଭିଯୋଗ କଲୁ, PCR ଯାଇକି ତାପରେ ଟ୍ରିଟମେଣ୍ଟ କରିକି ଆସିଲୁ। ଆଉ ACP sir ଯିଏ ରହିଛନ୍ତି ନେଇକି ଯାଇଥିଲେ, ସ୍ପଟ୍ ଦେଖିଲେ ଆଉ CCTV footage.
କାହା ଉପରେ ସନ୍ଦେହ ହେଉଛି?
ନା, ସେମିତି କିଛି ଆଜ୍ଞା କାହା ସହିତ କିଛି ଏନମିଟି ନଥିଲା କି ବଚସା ପାଟିତୁଣ୍ଡ କାହା ସାଙ୍ଗରେ ବି ହେଇନି।
ସେମାନେ କ'ଣ ଆପଣଙ୍କୁ ଆଗରୁ ଜାଣିଥିଲେ କି?
ଆଜ୍ଞା ହଁ, ମୁଁ ତାଙ୍କୁ ବହୁତ ନେହୁରା ହେଲି, ଆରେ ଭାଇ, ମୋତେ ମାରନ୍ତୁନି, ମୋ ସାନ ଭାଇଟାକୁ ମାରନ୍ତୁନି। ତାର ପଛ ଜଙ୍ଘରେ ଦେଖିଲା ବେଳକୁ ମୁଁ କିଛି କ୍ଷତ ହେଇନାହିଁ, ତ ସକାଳୁ ଦେଖିଲା ବେଳକୁ ଗାର ପଡ଼ିଛି, ଖଣ୍ଡିଆ ବି ହେଇଛି। ଆଉ ସିଧାସଳଖ କିଛି କାରଣ ମୁଁ ବି ବୁଝିପାରିଲିନି। ମୁଁ ତାଙ୍କୁ ବି କହୁଛି, ଆରେ ଭାଇ, ତମେ ଜାଣିନ, ମୁଁ ତମକୁ ଜାଣିନି, ଆରେ କାହିଁ ମାରୁଛ, କ'ଣ କାରଣ କୁହ।
ତାକୁ ଲୁଟ୍ କରିବା ଉଦ୍ଦେଶ୍ୟରେ ଚେଞ୍ଜ କରିଥିଲେ କି?
ଲୁଟ୍ କରିବା ଜିନିଷ ସେଇଟା ତ ମୁଁ ବର୍ତ୍ତମାନ ଯାଏଁ ସିଓର ନୁହଁ କ'ଣ କାରଣ। ମୁଁ ଯେତେବେଳେ ପଡ଼ିଲୁ, ହେଲମେଟ୍ ପଡ଼ିଗଲା, ବ୍ୟାଗ୍ ପଡ଼ିଗଲା, ସେଠାରୁ ଆମେ ଆସିଲୁ। ତାପରେ ସେମାନେ ବାହାରିଗଲେ। ଲୋକ ଆସିବା ପରେ କିଛି ଜିନିଷ ନେଇନାହାନ୍ତି। ସେ ଘଟଣାସ୍ଥଳ ସବୁ ପଡ଼ିଥିଲା, ସେମାନେ କ୍ଷିପ୍ର ଗତିରେ ପଳେଇଗଲେ।